ଫଳକରେ କଣ ସୀମିତ ରହିଗଲା ମଧୁପୁରା ଚୌମୁଖ ରାସ୍ତାର ଉନ୍ନତିକରଣ? କାହିଁକି ଚୁପ୍ ରହିଛନ୍ତି ରାଜନୈତିକ ଦଳ ଏବଂ ରାଜନେତା? କାହା ସ୍ୱାର୍ଥରେ ସରକାର? ବାଲିଆପାଳ ବ୍ଲକ ଛକରୁ ପର୍ଯ୍ୟଟନ କ୍ଷେତ୍ର ଡଗରା ବେଳାଭୂମି ପର୍ଯ୍ୟନ୍ତ ଲମ୍ବିଥିବା 14 କିଲୋମିଟର ରାସ୍ତାର ପ୍ରଶସ୍ତିକରଣ ପାଇଁ ପୂର୍ତ୍ତ, ବାଣିଜ୍ୟ ଓ ପରିବହନ ବିଭାଗ ପକ୍ଷରୁ 2021 ମସିହାରେ 25 କୋଟି ଟଙ୍କା ମଞ୍ଜୁର ହୋଇଥିଲା। କିନ୍ତୁ ଏବେ ସେହି ଟଙ୍କା ଫେରିଯାଇଛି। ପ୍ରସ୍ତାବିତ ବନ୍ଦର କର୍ତ୍ତୃପକ୍ଷ ଏହି ରାସ୍ତା ନିର୍ମାଣ କରିବେ ବୋଲି ଏବେ ଶୁଣାଯାଉଛି। ଏହା ଜଣାପଡ଼ିବା ପରେ ବାଲିଆପାଳିଆ ସ୍ୱାଭିମାନୀ ମଞ୍ଚ ଏଥିପାଇଁ ତୀବ୍ର ଅସନ୍ତୋଷ ପ୍ରକାଶ କରିଛି। ଆଗାମୀ ଦିନରେ ଏନେଇ ବ୍ୟାପକ ଆନ୍ଦୋଳନକୁ ଓହ୍ଲାଇବ ବୋଲି ମଞ୍ଚର ଆବାହକ ସତ୍ୟକମ ମହାନ୍ତି ସରକାରଙ୍କୁ ଚେତାବନୀ ଦେଇଛନ୍ତି। ବିଧାୟକ, ସାଂସଦ, ଜନପ୍ରତିନିଧିମାନେ ଏଥିରେ ତୁରନ୍ତ ହସ୍ତକ୍ଷେପ କରନ୍ତୁ ବୋଲି ଶ୍ରୀ ମହାନ୍ତି ଦାବି କରିଛନ୍ତି। ଦୀର୍ଘ କେତେ ବର୍ଷ ଧରି ଏହି ରାସ୍ତା ଅତି ଶୋଚନୀୟ ହୋଇପଡ଼ିଛି। ରାସ୍ତା ଯାକ ଖାଲି ଖାଲ ଖମା ସହିତ ପିଚୁ ଉଠିଯାଇ ଅଗମ୍ୟ ହୋଇଛି। ଜନନୀ ସୁରକ୍ଷା ଗାଡି, ଆମ୍ବୁଲାନ୍ସ ଆଦି ଗାଡି ଯିବା କଷ୍ଟସାଧ୍ୟ ହୋଇଛି। ପ୍ରତିଦିନ ଏହି ମନୋରମ ପର୍ଯ୍ୟଟନ ଡଗରା ବେଳାଭୂମି ସ୍ଥଳୀକୁ ରାଜ୍ୟ ଓ ରାଜ୍ୟ ବାହାରୁ ପର୍ଯ୍ୟଟକମାନେ ବଣଭୋଜି ସହିତ ଅଗଭୀର ସମୁଦ୍ର ଜଳରାଶିରେ ସନ୍ତରଣର ମଜା ନିଅନ୍ତି। ଚୌମୁଖରୁ ହଂସକରା ମୁହାଣ ପର୍ଯ୍ୟନ୍ତ ବେଳାଭୂମି ଅତ୍ୟନ୍ତ ମନୋମୁଗ୍ଧକର। ଏସବୁ ସତ୍ତ୍ୱେ ଏହାର ବିକାଶ ପାଇଁ ସରକାରଙ୍କର ଉଦାସୀନତା କ'ଣ ପାଇଁ ବାଲିଆପାଳିଆ ସ୍ୱାଭିମାନୀ ମଞ୍ଚର ସଭ୍ୟ ସଭ୍ୟାମାନେ ପ୍ରଶ୍ନ ଉଠାଇଛନ୍ତି।
ସତ୍ୟକାମ ମହାନ୍ତି। ଇଏ ଦେଖନ୍ତୁ, ଆମର ଯେଉଁ ଆପଣ ଡଗରା ଚୌମୁଖ କଥା କହୁଛନ୍ତି, ଇଏ ଖାଲି ବାଲିଆପାଳ ନୁହେଁ, ଖାଲି ବାଲେଶ୍ୱର ନୁହେଁ, ଓଡ଼ିଶାର ଗୋଟେ ପ୍ରମୁଖ ପର୍ଯ୍ୟଟନସ୍ଥଳୀ। ଏହାର ବିସ୍ତୀର୍ଣ୍ଣ ବେଳାଭୂମିର ମଜା ନେବା ପାଇଁ ବେଙ୍ଗଲ, ଝାଡ଼ଖଣ୍ଡ, ଛତିଶଗଡ଼, ଓଡ଼ିଶାରୁ ପ୍ରାୟ ପ୍ରତ୍ୟହ ହଜାର ହଜାର ପର୍ଯ୍ୟଟକ ଏଠି ଆସନ୍ତି। ଆଉ ଏଠିକାର ଲୋକ ଜୀବନ ଜୀବିକା ପାଇଁ ମୁଖ୍ୟ ରାସ୍ତା, ଯାହାଫଳରେ ବାଲିଆପାଳ ହେଉ, ବସ୍ତା ହେଉ କି ବାଲେଶ୍ୱର ସଦରମୁଖ ହେଉ, ଏପଟ ଦେଇକି ଯାଆନ୍ତି। କିନ୍ତୁ ଦୁଃଖର ବିଷୟ, ଏ ରାସ୍ତାର ପରିସ୍ଥିତି ବହୁତ ଶୋଚନୀୟ ହୋଇପଡ଼ୁଛି। ଏ ଭିତରେ ସନ୍ଦେହ ଘେରରେ। ତେଣୁ ଏ ରାସ୍ତା ପାଇଁ ଗୋଟେ ମାନ୍ୟବର ମୁଖ୍ୟମନ୍ତ୍ରୀ ଗତ 21 ମସିହାରେ ପୂର୍ତ୍ତ ବିଭାଗ ଦ୍ୱାରା ଗୋଟେ 24.99, 25 କୋଟି ଟଙ୍କା ପାଖାପାଖି ତାର ଗୋଟେ ପୂର୍ତ୍ତ ବିଭାଗକୁ ଦିଆହେଇଥିଲା। ତାପରେ ତାର ଟେଣ୍ଡର ବି ହୋଇଥିଲା। ଟେଣ୍ଡର ପରେ ଦୀର୍ଘଦିନ ଏହାକୁ ବିଳମ୍ବ କରାହେଲା। ତାପରେ ଯାହା ଜାଣିବାକୁ ମିଳିଲା ଯେ ପ୍ରଶାସନ ଏ ପଇସାଟାକୁ ଫେରେଇ ଦେଇଛି ଏଇ ଆଳ କରିକି ଯେ ଏଇଟାକୁ ଯେହେତୁ ବନ୍ଦରକୁ ସଂଯୋଗ କରିବ, ତେଣୁ ବନ୍ଦରବାଲା ଏ ରାସ୍ତାରେ ପଇସା ଖର୍ଚ୍ଚ କରିବେ, ରାଜକୋଷରୁ ଆମେ ଖର୍ଚ୍ଚ କରିବା ନାହିଁ। ମୋର ପ୍ରଶ୍ନ ଆପଣମାନଙ୍କୁ, ପ୍ରଶାସନକୁ, ଏଠି ଯେଉଁ ଏଇ ଯେ 25 କୋଟି ଟଙ୍କା ଫେରିଯାଉଛି, ରାଜ୍ୟ ସରକାରଙ୍କ ପଇସା ଖର୍ଚ୍ଚ ହେଉନି ଲୋକଙ୍କ ପାଇଁ? ଏଇ ସମସ୍ୟାର ତୁରନ୍ତ ସମାଧାନ ନ କରି କାର୍ଯ୍ୟକୁ ତୁରନ୍ତ ଆରମ୍ଭ ନ କଲେ ଗୋଟେ ବିଶାଳ ଗଣ ଆନ୍ଦୋଳନ କରାଯିବ।
ଗୌତମ ପରିଡ଼ା। ରାଜ୍ୟ ସରକାର ତ ବହୁତ ଡିମଡିମ ପାଟୁଛନ୍ତି। ଏପଟେ ବହୁତ ଫଳକ ଲାଗିଛି, ଆଜି ଯାଏ କାହିଁ କାର୍ଯ୍ୟକାରୀ ହେବା ଆମେ ଦେଖିନୁ। ତା ଭିତରେ ଇଏ ଗୋଟେ 25 କୋଟି ଟଙ୍କାର ପ୍ରକଳ୍ପ, ଏଇଟା ପ୍ରାୟ 21-22 ମସିହାରେ ଏ ଉଦ୍ଘାଟନ ହେଇଥିଲା ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା। ଯାହା ହଉ, ସେଇ ଫଳକ ଲଗା ହେଇକି ବେଳେ ଭଙ୍ଗା ହେଇଥିଲା, ପୁଣି ଆଳ ନୂତନ ବି ଲାଗିଛି, ଆମେ ଦେଖୁଛୁ। ଏବେ କ'ଣ ଶୁଣିବାକୁ ପାଉଛୁ, ସେ 25 କୋଟି ଟଙ୍କା କାର୍ଯ୍ୟ ନ ହୋଇ ଏଠି କ'ଣ ରାଜନୀତିକରଣ ହେଇକି ସେ 25 କୋଟି ଟଙ୍କା ଘୁରିଯିବାକୁ ବସିଛି। ଆମେ ତ ସେତେ ବଡ଼ ଲୋକ ନୁହଁ, ତଥାପି ଯାହା ଶୁଣୁଛୁ। କିନ୍ତୁ ଏଇଟା ଗୋଟେ ଦୁଃଖର ବିଷୟ। ବାଲିଆପାଳ କ'ଣ ଓଡ଼ିଶାରୁ ବାହାରେ?
ବାଲିଆପାଳରୁ ଅଶୋକ ଜେନାଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।